ରାସନ କାର୍ଡ଼କୁ ନେଇ ଆସିଯାଇଛି ଏବେ ହିଁ ବଡ଼ ଅପଡ଼େଟ୍। ହଁ ଆଜ୍ଞା, ଆସିବାକୁ ଯାଉଛି ରାସନ କାର୍ଡ଼ରେ ନୂଆ କାର୍ଡ଼। ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କୁ ପୁଣି ଥରେ ମିଳିବ ନୂଆ କାର୍ଡ଼। ତେବେ ଆସନ୍ତୁ ଜାଣିବା ଏହି ନୂଆ କାର୍ଡ଼ ମାଧ୍ୟମରେ ଆପଣ କେଉଁ ସବୁ ସୁବିଧା ପାଇବେ ଏବଂ ଏହି ନୂଆ କାର୍ଡ଼ଟି କେଉଁମାନଙ୍କୁ ମିଳିବ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନୂଆ ରାସନ କାର୍ଡ଼କୁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। ଅନେକ ଲୋକ ନୂଆ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ନୂଆ ରାସନ କାର୍ଡ଼ ପାଇଁ ଲୋକଙ୍କର ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ କାର୍ଡ଼ଟି ପ୍ରଦାନ କରାଯାଇ ନାହିଁ। ତେବେ ଏହି କ୍ରମରେ ନୂଆ ରାସନ କାର୍ଡ଼ ସମ୍ବନ୍ଧୀୟ ଏକ ନୂତନ ପ୍ରସଙ୍ଗ ସାମ୍ନାକୁ ଆସିଛି। ତେବେ ଏଥର ପ୍ରାୟ 9 ଲକ୍ଷରୁ ଅଧିକ ଲୋକ ଆବେଦନ କରିଥିଲେ। ଅଧିକାରୀମାନେ ରାସନ କାର୍ଡ଼ ପ୍ରଦାନ ପାଇଁ ବ୍ୟବସ୍ଥା କରୁଛନ୍ତି। ତେବେ ସମ୍ପ୍ରତି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ପରେ ନୂଆ ରାସନ କାର୍ଡ଼ ପ୍ରଦାନ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଯଦି ମାସରେ ମଧ୍ୟଭାଗରେ ନିର୍ବାଚନ ସମାପ୍ତ ହୁଏ, ତେବେ ରାସନ କାର୍ଡ଼ ପ୍ରଦାନ ଆରମ୍ଭ ହେବ। ତେଣୁ ଲୋକମାନେ କହିପାରିବେ ଯେ ନୂଆ ରାସନ କାର୍ଡ଼ ପ୍ରଦାନ ପାଇଁ ସେମାନଙ୍କୁ କିଛି ମାସରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯେଉଁମାନେ ବି ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ନିର୍ବାଚନ ପରେ ହିଁ ମିଳିଯିବ ରାସନ କାର୍ଡ଼। ତାପରଠୁ ଆପଣମାନେ ରାସନର ସମସ୍ତ ସୁବିଧା ନେଇପାରିବେ।